ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦେଶର ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ଫେଡେରାଲିଜିମ୍ ଷ୍ଟ୍ରକ୍ଚର ବା ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥା। ଅନେକ ରାଜନୈତିକ ଦଳ ଏବେ ୟାକୁ ପ୍ରମୁଖ ପ୍ରସଙ୍ଗ ହିସାବରେ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ମଧ୍ୟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରିକି ଏ ଆଲୋଚନା ଏଇଥିପାଇଁ ଯେ କେରଳରେ ସିପିଆଇଏମ୍ ପାର୍ଟି କଂଗ୍ରେସରେ ଡିଏମ୍କେର ନେତା ଏବଂ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଯୋଗ ଦେଇକି ଯେଉଁ ଅଭିଭାଷଣଟି ରଖିଛନ୍ତି, ତାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ଏ ଚର୍ଚ୍ଚାକୁ ଆଉ ଟିକେ ବେଗଗାମୀ କରିଛି ବା ଏ ଚର୍ଚ୍ଚାକୁ ଆଉ ଟିକେ ବଢ଼େଇଛି ଯେ ଫେଡେରାଲିଜିମ୍ର ଯେଉଁ ବ୍ୟବସ୍ଥା ରହିଛି ଗୋଟେ ଗଣତନ୍ତ୍ରରେ, ତାହା ଧୀରେ ଧୀରେ କମି କମି ଆସୁଛି। ରାଜ୍ୟଗୁଡ଼ିକର ଗୁରୁତ୍ୱ ଧୀରେ ଧୀରେ ହ୍ରାସ ପାଉଛି। କେନ୍ଦ୍ରଠାରୁ ଯେଉଁ ରାଜସ୍ୱ ରାଜ୍ୟ ସରକାର ପାଇବା କଥା ଯେଉଁ ଦେୟ ଆକାରରେ, ତାହା ଧୀରେ ଧୀରେ ହ୍ରାସ ପାଉଛି ଏବଂ ରାଜ୍ୟଗୁଡ଼ିକର କ୍ଷମତା ସଙ୍କୁଚିତ ହେଉଛି ଏବଂ କେନ୍ଦ୍ରୀୟ ରାଜସ୍ୱ ଅନେକ କିଛି ରହିଛି ଯାହା ରାଜ୍ୟଗୁଡ଼ିକ ସହିତ ଭାଗ ହେଉନାହିଁ, ତାକୁ କେବଳ କେନ୍ଦ୍ର ନିଜ ପାଖରେ ହିଁ ରଖୁଛି ଏବଂ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହା ସବୁଠୁ ବଡ଼ ପ୍ରସଙ୍ଗ ହିସାବରେ ଅନେକ ଗୁଡ଼ିଏ ରାଜ୍ୟ ବା ରାଜ୍ୟରେ କ୍ଷମତାରେ ଥିବା ବା ଶାସନ କରୁଥିବା ସରକାର ଗୁଡ଼ିକର ଇଏ ଆଜିର ଉପଲବ୍ଧି। ଏବଂ ୟାକୁ ନେଇକି ଏମ୍ କେ ଷ୍ଟାଲିନ୍ ଯେଉଁ କଥା କହିଛନ୍ତି, ତାକୁ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଯେ ଆଜି ଦିନରେ ଗୋଟେ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାର ଯେଉଁ ଆବଶ୍ୟକତାକୁ ଏ ଦୁଇ ନେତା କହିବା, ଆଲୋଚନା କରିବା ଗଣମାଧ୍ୟମରେ ଇଏ ପ୍ରମୁଖ ଖବର ରହିଛି। ଯଦି ସଂଘୀୟ ବ୍ୟବସ୍ଥାକୁ ନେଇକି ଦେଖାଯାଏ ଯେ ଯେମିତି ଆଜି ଏମ୍ କେ ଷ୍ଟାଲିନ୍ କହୁଛନ୍ତି, ପିନାରାଇ ବିଜୟନ କହୁଛନ୍ତି ଏବଂ ଏବେ କେସିଆର୍ ମଧ୍ୟ, ଟିଆର୍ଏସ୍ର ଯେ ମୁଖ୍ୟ ରହିଛନ୍ତି, ସେ ଧାନ ସଂଗ୍ରହ ନୀତି ନେଇକି ଦିଲ୍ଲୀରେ ତାଙ୍କ ଦଳ ଏବେ ଜୋରଦାର ଆନ୍ଦୋଳନ କରିବ ଏବଂ ୟୁନିଫର୍ମ ପ୍ରୋକ୍ୟୁରମେଣ୍ଟ ପଲିସି ପାଇଁ ଡିମାଣ୍ଡ କରୁଛି ଦଳ ଏବଂ କେନ୍ଦ୍ର ସରକାର ଫେଡେରାଲିଜିମ୍ ପାଳନରେ ବିଫଳ, ୟାକୁ ଟିଆର୍ଏସ୍ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ କରିଛି। ତେଣୁ ବିଜୟନ ହୁଅନ୍ତୁ, ଷ୍ଟାଲିନ୍ ହୁଅନ୍ତୁ ବା ଟିଆର୍ଏସ୍ର ମୁଖ୍ୟ କେସିଆର୍ ହୁଅନ୍ତୁ, ଏମାନେ ଯେଉଁ ପ୍ରସଙ୍ଗଟିକୁ ଆଜି ଉଠେଇବାକୁ ଚାହୁଁଛନ୍ତି, ଏ ପ୍ରସଙ୍ଗ ଅନେକ ଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବାରମ୍ବାର ଉଠାଇବାକୁ ଚେଷ୍ଟା କରିଛନ୍ତି। କେବଳ ଏ ସରକାରରେ ନୁହେଁ, ପୂର୍ବ ସରକାରରେ ଅର୍ଥାତ୍ ୟୁପିଏ ସରକାର ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଏଇଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣିକି ଜାତୀୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ତିଆରି କରିବାକୁ ଗଣମାଧ୍ୟମ ଗୁଡ଼ିକୁ ବାଧ୍ୟ କରିଥିଲେ। ଯଦି ଦେଖିବା ଯେ ଯେଉଁ କଥା ସେତେବେଳେ ନବୀନ ପଟ୍ଟନାୟକ କହୁଥିଲେ ଏବଂ ସିରିଜ୍ ଅଫ୍ ଡିମାଣ୍ଡସ୍ ଯଦି ଦେଖିବେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 2012 ଠାରୁ, ଅର୍ଥାତ୍ ଇଏ ବର୍ଷେ, 2 ବର୍ଷ, 3 ବର୍ଷର କଥା ନୁହେଁ, 2018ରୁ କେବଳ ଡିମାଣ୍ଡ କରିଛନ୍ତି ତା ନୁହେଁ, 2012 ମସିହାରୁ ଫେଡେରାଲିଜିମ୍ର କଥା ଉଠେଇ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଫେଡେରାଲିଜିମ୍ କ୍ଷେତ୍ରରେ ଫେଡେରାଲିଜିମ୍କୁ ଏକ ପ୍ରମୁଖ ପ୍ରସଙ୍ଗ କରିବାରେ ଯେଉଁ ବଡ଼ ଭୂମିକା ରହିଛି, ତା'ର ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯିବ, ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସୁପ୍ରିମୋଙ୍କ ଆଡ଼କୁ ଯିବ। କାରଣ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାର ମୂଲ୍ୟବୋଧ କ'ଣ ଅଛି, ତାହାକୁ ବହୁ ପୂର୍ବରୁ କେନ୍ଦ୍ରରେ ଥିବା ବା କେନ୍ଦ୍ରରେ କ୍ଷମତାରେ ଥିବା ସରକାରଙ୍କୁ ଚେତେଇବାକୁ ଚେଷ୍ଟା କରିଛି ଓଡ଼ିଶା। ଯଦି ପ୍ରଥମେ ନଜର ପକାନ୍ତୁ, 2012 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାଖକୁ। ସେ ପ୍ରସଙ୍ଗ ଥିଲା ନ୍ୟାସନାଲ୍ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ସମ୍ପର୍କରେ ରାଜ୍ୟଗୁଡ଼ିକର ମତାମତ ନିଆଯିବା ଉଚିତ ଏବଂ ସଂଘୀୟ ବ୍ୟବସ୍ଥା କ'ଣ। ଏ ଚିଠିକୁ ଆପଣ ଯଦି ଭଲ ଭାବେ ପଢ଼ିବେ ଏବଂ ମନେ ପକାଇବେ ଯେ ନବୀନ ପଟ୍ଟନାୟକ 2012 ମସିହାରୁ ଅର୍ଥାତ୍ ୟୁପିଏ ସରକାର ସମୟରୁ ସଂଘୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି, ପତ୍ର ବି ଲେଖିଛନ୍ତି। ନ୍ୟାସନାଲ୍ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ପ୍ରସଙ୍ଗରେ ଚିଠି ଲେଖିକି କେନ୍ଦ୍ରକୁ ସଂଘୀୟ ବ୍ୟବସ୍ଥା ବାବଦରେ ଅବଗତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାବନ୍ତୁ ଯେ 2012ରୁ ଯେଉଁ ଧାରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ଆଜି ତାହା ଜାତୀୟ ରାଜନୀତିରେ ବଳବତ୍ତର ରହିଛି ବା ଗୋଟିଏ ଗୋଟିଏ ରାଜ୍ୟ ବା ଶାସନ କ୍ଷମତାରେ ଥିବା ରାଜନୈତିକ ଦଳର ମୁଖ୍ୟମାନେ ତାକୁ ଏକ ପ୍ରସଙ୍ଗ ହିସାବରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। 2012 ପରେ ଆପଣ ଆସନ୍ତୁ 2018 ମସିହା, ଯେତେବେଳେ ବିଜୁ ଜନତା ଦଳର 21st foundation day celebration ହେଉଥିଲା, ସେତେବେଳେ ବିଜେଡ଼ି ସୁପ୍ରିମୋଙ୍କର ଡିମାଣ୍ଡ ଥିଲା ଫିନାନ୍ସିଆଲ ଅଟୋନୋମି ଓଡ଼ିଶାକୁ ମିଳୁ, ଏହା ଓଡ଼ିଶା ବିକାଶରେ ସାହାଯ୍ୟ କରିବ, ଓଡ଼ିଶାକୁ ବାରମ୍ବାର ହାତ ପତାଇବାକୁ ପଡ଼ିବ ନାହିଁ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଓଡ଼ିଶା ଯେତିକି କ୍ଷତିଗ୍ରସ୍ତ ହେଉଛି, ଯଦି ଫିନାନ୍ସିଆଲ ଅଟୋନୋମି ଓଡ଼ିଶାକୁ ମିଳେ, ଅନ୍ତତଃ ପକ୍ଷେ ଓଡ଼ିଶା ନିଜ ରାଜ୍ୟର ବିକାଶ କ୍ଷେତ୍ରରେ ନିଜେ ସଫଳତା ଅର୍ଜନ କରିପାରିବ।
ଏ କଥା ସେ ନେତାମାନଙ୍କୁ ସନ୍ଦେଶ ଦେଇଥିଲେ ସେଠି ବା ମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏକ ପ୍ରମୁଖ ପ୍ରସଙ୍ଗ କରିବ ଫେଡେରାଲିଜିମକୁ ବା ସଂଘୀୟ ବ୍ୟବସ୍ଥାକୁ, ଏଇ ଆହ୍ୱାନ ମଧ୍ୟ ଦେଇଥିଲେ ସେଠି ମୁଖ୍ୟମନ୍ତ୍ରୀ ଏବଂ ମନେ ପକାଇ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏକଦା ଏଇ ଫାଇନାନ୍ସିଆଲ ବା ଫିସ୍କାଲ ଅଟୋନୋମିର କଥା କହିକି ଦେଶରେ ଚର୍ଚ୍ଚାର ପରିଧିକୁ କାହିଁକି ଆସିଥିଲେ। ଇଏ ହେଉଛି 2018ର କଥା। 2019ରେ ମଧ୍ୟ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଯେତେବେଳେ ଚାଷୀଙ୍କର ଅଭାବୀ ବିକ୍ରି ପ୍ରସଙ୍ଗଠୁ ଆରମ୍ଭ କରିକି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 2930 ଟଙ୍କା କରିବା ନେଇକି ଯେଉଁ ବଡ଼ ଧାରଣା ଦେଇଥିଲା ବିଜୁ ଜନତା ଦଳ, ତାଲକଟୋରା ଷ୍ଟାଡିୟମରେ ମଧ୍ୟ ସିଧାସଳଖ ଭାବରେ ନବୀନ ବାବୁ ଏ କଥାକୁ ପୁଣି ଥରେ ଉଠାଇଥିଲେ ଏବଂ ଫେଡେରାଲିଜିମର ଆବଶ୍ୟକତା କ'ଣ ଅଛି ତାହା ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରିଥିଲେ ଏବଂ ସେଠି ବି ଡିମାଣ୍ଡ କରିଥିଲେ ଓଡ଼ିଶାକୁ ଫିନାନ୍ସିଆଲ ଅଟୋନୋମି ଦିଆଯାଉ, ଯେଉଁଥିପାଇଁ କି ଆଉ ଓଡ଼ିଶାର ଲୋକମାନଙ୍କୁ ବାରମ୍ବାର ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳକୁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯଦି ଓଡ଼ିଶାକୁ ଫିନାନ୍ସିଆଲ ଅଟୋନୋମି ଦିଆଯାଏ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ। 2019ରେ ଦିଲ୍ଲୀରେ ଯାଇକି ଏକଥା ଉଠେଇଥିଲେ, ଯାହା ଆଜି କେସିଆର୍ ଚିନ୍ତା କରୁଛନ୍ତି କରିବା ପାଇଁ ଆନ୍ଦୋଳନ, ବିଶେଷ କରିକି ଗୋଟେ ୟୁନିଫର୍ମ ପ୍ରୋକ୍ୟୁରମେଣ୍ଟ ପଲିସି, ତାକୁ 2019ରେ ବିଜୁ ଜନତା ଦଳ ଉଠେଇଥିଲା ଦିଲ୍ଲୀରେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେଠି ତାଲକଟୋରା ଷ୍ଟାଡିୟମରେ ଥାଇକି ଏହି ପ୍ରକାର ଆହ୍ୱାନ ଦେଇଥିଲେ ଯେ ଫିନାନ୍ସିଆଲ ଅଟୋନୋମି କାହିଁକି ଓଡ଼ିଶା ନିଡ୍ କରୁଛି ବୋଲି। 2021ରେ ମଧ୍ୟ ଯେତେବେଳେ କୋଭିଡ଼ ଭ୍ୟାକ୍ସିନେସନ୍ ନେଇକି ଲଢ଼େଇ ଆରମ୍ଭ ହୋଇଥିଲା ଯେ ପ୍ରୋକ୍ୟୁରମେଣ୍ଟ କିଏ କରିବ, ଅନେକ ରାଜ୍ୟ ନିଜେ ପ୍ରୋକ୍ୟୁରମେଣ୍ଟ କରିବାକୁ ଯେତେବେଳେ ଇଚ୍ଛା ପ୍ରକାଶ କଲେ ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରୁଥିବା ଗୋଟେ ଗଣତନ୍ତ୍ର ଯେତେବେଳେ ଗୋଟେ ବୈଶ୍ୱିକ ମହାମାରୀକୁ ସାମ୍ନା କରିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଲା, ସେତିକିବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ସଂଘୀୟ ବ୍ୟବସ୍ଥାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏଭଳି ଏକ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରର ଯେଉଁ ଭୂମିକା ରହିଛି ଏବଂ ଫେଡେରାଲିଜିମ୍ ଷ୍ଟ୍ରକ୍ଚରରେ ଯାହା ବ୍ୟବସ୍ଥା ରହିଛି ତାକୁ ଅନ୍ତତଃ ପକ୍ଷେ ସମସ୍ତେ ପାଳନ କରନ୍ତୁ। ଏଠି 2021ରେ ମଧ୍ୟ ନବୀନ ପଟ୍ଟନାୟକ ଦାବି କରିଥିଲେ, ଜଣାଇ ଦେଇଥିଲେ ଯେ ଫେଡେରାଲିଜିମ୍ ବା ସଂଘୀୟ ବ୍ୟବସ୍ଥାର ଆବଶ୍ୟକତା ଗଣତନ୍ତ୍ର ପାଇଁ କ'ଣ ରହିଛି। ତେଣୁ ଯାହା ଆଜି ଜାତୀୟ ସ୍ତରରେ ବିତର୍କର ପ୍ରସଙ୍ଗ, ଯାହା ଆଜି ଅନ୍ୟ ରାଜନୈତିକ ଦଳ ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ରହିଛି, ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ମୁଖ୍ୟ ହିସାବରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରମୁଖ ପ୍ରସଙ୍ଗ ହିସାବରେ ସାମ୍ନାରେ ରଖିଛନ୍ତି ଏବଂ କେନ୍ଦ୍ର ଉପରେ ଗୋଟେ ଚାପ ତିଆରି କରିବାକୁ ଚେଷ୍ଟା କରିଛନ୍ତି ଯେ ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଅବହେଳା ନ କରୁ, ଅଣଦେଖା ନ କରୁ, ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଗୁଡ଼ିକ କିଭଳି ଭାବରେ ବିପନ୍ନ ନ ହେବ ସେ ନେଇକି ଏଇଭଳି ଗୋଟିଏ ପ୍ରମୁଖ ପ୍ରସଙ୍ଗ ନିଜେ ରଖିବା ସହିତ ବିଭିନ୍ନ ସମୟରେ ରାଜ୍ୟସଭାରେ ଏବଂ ଲୋକସଭାରେ ଓଡ଼ିଶାରୁ ନିର୍ବାଚିତ ବିଜୁ ଜନତା ଦଳର ସାଂସଦମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ ପ୍ରସଙ୍ଗକୁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ 2012ରୁ ଯେଉଁ ଧାରା ଆରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ, ଆଜି ତାହା ଜାତୀୟ ରାଜନୀତିର ଏକ ପ୍ରମୁଖ ଅସ୍ତ୍ର ପାଲଟିଛି ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ବା ରାଜନୈତିକ ଦଳର ମୁଖ୍ୟଙ୍କ ପାଇଁ ଯେ କେନ୍ଦ୍ର ଉପରେ ଗୋଟେ ଚାପ ତିଆରି କରିବାକୁ ପଡ଼ିବ ସଂଘୀୟ ବ୍ୟବସ୍ଥାକୁ ନେଇକି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।